ବିଶ୍ୱକପ୍ ଖେଳୁଥିଲେ ରିଙ୍କୁ ସିଂ, ମରିଗଲେ ବାପା। ଏପଟେ କ୍ରିକେଟ ପିଚରେ ବିଶ୍ୱକପ୍ ପାଇଁ ଖେଳୁଥିଲେ ରିଙ୍କୁ ସିଂ, ସେପଟୁ ଅଚାନକ ଖବର ଆସିଲା ବାପା ଆଉ ଏ ଦୁନିଆରେ ନାହାନ୍ତି। ରିଙ୍କୁ ସିଂଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ବ୍ୟାଟ୍ ଥୋଇ ଭୋ ଭୋ ହୋଇ କାନ୍ଦିଲେ କ୍ରିକେଟର ରିଙ୍କୁ ସିଂ। ବାପା ବହୁତ କଷ୍ଟ କରି ମୋତେ ବଡ଼ କରିଥିଲେ। ବାପା ବହୁତ କଷ୍ଟ ଯନ୍ତ୍ରଣା ସହି ମୋତେ କ୍ରିକେଟର ବନାଇଥିଲେ। ଆଉ ଆଜି ଯେତେବେଳେ ମୁଁ ସଫଳତା ପାଉଛି, ସେତେବେଳେ ମୋ ବାପା ମୋତେ ଛାଡ଼ି ଚାଲିଗଲେ। ଆଉ ନାହାନ୍ତି କ୍ରିକେଟର ରିଙ୍କୁ ସିଂଙ୍କ ପିତା ଖଚେନ୍ଦ୍ର ସିଂ। ସେ ଗ୍ରେଟର ନୋଏଡାର ଯଥାର୍ଥ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିଙ୍କୁ ସିଂଙ୍କ ପିତା ଖାଚେନ୍ଦ୍ର ସିଂ ଷ୍ଟେଜ 4 ଯକୃତ କର୍କଟରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନିକଟରେ ଖରାପ ହୋଇଥିଲା, ଯାହାଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଜାଣିବା ପରେ ରିଙ୍କୁ ସିଂଙ୍କୁ ହଠାତ୍ ଟିମ୍ ଇଣ୍ଡିଆ ଛାଡ଼ି ଘରକୁ ଫେରିବାକୁ ପଡ଼ିଥିଲା। ଆଜି ରିଙ୍କୁଙ୍କ ବାପାଙ୍କର ପରଲୋକ ହୋଇଛି। କିଛି ଦିନ ଧରି ମେକାନିକାଲ ଭେଣ୍ଟିଲେଟରର ସପୋର୍ଟରେ ଥିଲେ ଏବଂ ତାଙ୍କୁ ରିନଲ ରିପ୍ଲେସମେଣ୍ଟ ଥେରାପି ଦିଆଯାଉଥିଲା। ରିଙ୍କୁ ସିଂ ଫେବୃଆରୀ 23 ତାରିଖରେ ଦଳ ସହିତ ଚେନ୍ନାଇରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ସେ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ଖବର ପାଇଥିଲେ। ଖବର ପାଇ ରିଙ୍କୁ ସିଂ ଚେନ୍ନାଇରୁ ତାଙ୍କ ଘରକୁ ଚାଲି ଯାଇଥିଲେ। ତାଙ୍କ ପିତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରେଟର ନୋଏଡାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ସେ ଭେଣ୍ଟିଲେଟରରେ ଥିଲେ। ପରେ ରିଙ୍କୁ ସିଂ ତାଙ୍କ ବାପାଙ୍କୁ ଭେଟିବା ପରେ ଦଳରେ ପୁଣି ଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ, ଯାହାର ଏହି ନିଷ୍ପତ୍ତିକୁ ବହୁଳ ଭାବରେ ପ୍ରଶଂସା କରାଯାଇଥିଲା। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ପୁଣି ଦଳରେ ଯୋଗ ଦେଇଥିଲେ। ତଥାପି ତାଙ୍କୁ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ସେ ଅତିରିକ୍ତ ଫିଲ୍ଡର ଭାବରେ କ୍ଷେତ୍ର ଗ୍ରହଣ କରିଥିଲେ। ତଥାପି ଏହି ଦୁଃଖଦ ଖବର ସହିତ ରିଙ୍କୁ ଟୁର୍ଣ୍ଣାମେଣ୍ଟ ମଝିରେ ଛାଡ଼ି ଘରକୁ ଫେରିପାରନ୍ତି। ଟୁର୍ଣ୍ଣାମେଣ୍ଟ ପରେ ସେ ଟିମ୍ ଇଣ୍ଡିଆର ଦଳରେ ସାମିଲ ହେବେ କି ନାହିଁ, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି।